ଆତଙ୍କ ଖେଳାଇଛି କରୋନା, ନେଲାଣି 360 ଜୀବନ। ବିଶ୍ୱରେ ସଂକ୍ରମିତଙ୍କ ସଂଖ୍ୟା 14,000ରୁ ଅଧିକ। ଦୁଇଟି ପର୍ଯ୍ୟାୟରେ 647 ଜଣଙ୍କୁ ଏୟାରଲିଫ୍ଟ କଲା ଭାରତ। କଟକ ଏସ୍ସିବିରେ ପୁଣି ଜଣେ ସନ୍ଦିଗ୍ଧ। ବିଜୁଳି ଦର ବୃଦ୍ଧି ନେଇ ଆଜିଠୁ ଓଇଆରସିର ଜନଶୁଣାଣି। ୟୁନିଟ୍ ପିଛା ବଢ଼ିପାରେ 50 ପଇସାରୁ 1 ଟଙ୍କା। ଘରୋଇ ବଜେଟ୍ ଉପରେ ପଡ଼ିବ ଅତିରିକ୍ତ ବୋଝ। ଦିଲ୍ଲୀ ଭଳି 200 ୟୁନିଟ୍ ଛାଡ଼ କରିବାକୁ ଉପଭୋକ୍ତାଙ୍କ ଦାବି। ପୁଣି ଦିଲ୍ଲୀ ଜାମିଆ ବିଶ୍ୱବିଦ୍ୟାଳୟରେ ଫାୟାରିଂ। ବିଳମ୍ବିତ ରାତିରେ ଫୁଟିଲା ଗୁଳି, ଦୁଇ ଦୁର୍ବୃତ୍ତ ଫେରାର। ଛାତ୍ରଙ୍କ ଅସନ୍ତୋଷ ପ୍ରତିବାଦରେ ବିକ୍ଷୋଭ। 4 ଦିନରେ 3 ଫାୟାରିଂ ପରେ ବଦଳିଲେ ଓଡ଼ିଆ ଆଇପିଏସ୍ ଚିନ୍ମୟ ବିଶ୍ୱାଳ। କେମିତି ହେଲା ଚିଲିକା ଡଙ୍ଗା ବୁଡ଼ି? ବାଲୁଗାଁ ପୋଲିସର ତନାଘନା। 3 ଡଙ୍ଗା ମାଲିକଙ୍କୁ ଅଟକ ରଖି ପଚରାଉଚରା। କାଲି ଡଙ୍ଗା ଓଲଟିବାରୁ ଆହତ ହୋଇଥିଲେ 8 ଜଣ। 24 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 6 ଯାଏଁ ରାଜ୍ୟରେ ରହିବ ମେଘୁଆ ପାଗ। ଘନ କୁହୁଡ଼ି ପାଇଁ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।